ଜୀବନ ବେରଙ୍ଗୀ ହେଇଯାଇଛି। ସାମ୍ନାକୁ ଆସିବା ପାଇଁ ତମକୁ ମୋର ବାଧ୍ୟ କରିବାର ନଥିଲା। ସେତେ କହିଥିଲେ ଆଜି ଏ ବେଶ ଦେଖିବାକୁ ପଡ଼ିନଥାନ୍ତା। ଦିନ ଥିଲା, ତମ ମଥାର ରଙ୍ଗ ଦେଖିଲେ ମୋ ଚାରିପାଖରେ ରଙ୍ଗର ହାଟ ବସୁଥିଲା। ହେଲେ ଏବେ ଆଉ ସେ ରଙ୍ଗର ହାଟ ବସୁନି। ମୋ ଚାରିପାଖରେ କେବଳ ବେରଙ୍ଗୀ ଲୁହର ଭିଡ଼। କୁହ କୃଷ୍ଣ, ଏଇସବୁ କେମିତି ହେଲା?
ମୋ ଭାଗ୍ୟ ମୋ ଜୀବନକୁ ବେରଙ୍ଗୀ କରିଦେଲା।
କୃଷ୍ଣ,
ଏଇ କିଛି ଦିନ ତଳେ ଗୋଟେ ରୋଡ ଆକ୍ସିଡେଣ୍ଟରେ ଇଏ ଚାଲିଗଲେ। ରୋଗିଣା ଛୁଆଟାକୁ ଧରି ଶେଷରେ ଗୋଟେ ଏଇଠି ଆଶ୍ରୟ ନେବାକୁ ପଡ଼ିଲା। ମୋ ଭାଗ୍ୟ ମତେ ଏମିତି ମୋଡ଼ରେ ଛିଡ଼ା କରିଦେବେ ଏକଥା ମୁଁ କେବେ ବି ଜାଣିନଥିଲି। ମୋ ଜୀବନ ଗପ ଏମିତି ବେରଙ୍ଗୀ ହେଇଛି ବୋଲି ଏକଥା ମୁଁ କେବେ ବି ଭାବିନଥିଲି।
ସେ ସରିଯାଇଥିବା ଗପ ପୁଣି ଥରେ ଆରମ୍ଭ। ତମର ଯଦି କିଛି ଆପତ୍ତି ନଥାଏ, ତାହେଲେ ମୁଁ ତମକୁ ନିଜର କରିଦେବି। ତମେ ପୁଣି ଥରେ ନାଲି ଶାଢ଼ୀ, ନାଲି ସିନ୍ଦୁରରେ ସଜେଇ ହବ।
କଣ କହୁଛ ତମେ? ମୋ ଉପରେ ଗୋଟିଏ ବିଧବା ପୁଣି ସିନ୍ଦୁରରେ ସଜେଇ ହବ?
ଶଗଡ଼ ଗୁଳାରୁ ଆମକୁ ବାହାରି ଆସିବାକୁ ହବ। ଗୋଟିଏ ପୁରୁଷ ଯଦି ଅନେକ ଥର ବେଦୀରେ ବସିପାରିବ, ତାହେଲେ ନାରୀ ପାଇଁ ବଳବତ୍ତା କାହିଁକି?
ବଡ ଲୋକକୁ ଉତ୍ତର ନାହିଁ ଦେବ। ଏସବୁ ନିୟମ ଶାସ୍ତ୍ରକାର ମାନେ ତିଆରି କରିଛନ୍ତି।
ଶାସ୍ତ୍ରକାର ମାନେ କେବଳ ପୁରୁଷ, ସେଇଥିପାଇଁ ସେମାନେ ପୁରୁଷକୁ ସୁହାଇଲା ଭଳି ନିୟମ ତିଆରି କରୁଛନ୍ତି। ଶାସ୍ତ୍ର ଯଦି କେହି ଜଣେ ନାରୀ ଲେଖିଥାନ୍ତା, ତାହେଲେ ନିୟମ ହୁଏତ କିଛି ଅଲଗା ହେଇଥାନ୍ତା। ନାରୀ ପାଇଁ ଯେମିତି ବିଧବା ଶବ୍ଦ ତିଆରି ହେଇଛି, ଠିକ ସେମିତି ପୁରୁଷ ପାଇଁ ଅନ୍ୟ କିଛି ଶବ୍ଦ ଲେଖାଯାଇଥାନ୍ତା।
ମୁଁ ତମ କଥା ବୁଝୁଛି ଦେବ, ତଥାପି।
କହିଛି ତ, ଶଗଡ଼ ଗୋଡ଼ରେ ଆମକୁ ବାହାରି ଆସିବାକୁ ହବ। ବିଭୁର ବାହାଘର ସରିଯାଇଛି, ଖାଲି ଶ୍ରଦ୍ଧାର ବାହାଘରଟା ସରିଯାଉ, ତାପରେ ମୁଁ ତମ ହାତ ଧରି ଆମ ଘରକୁ ନେଇଯିବି।
ତୁମ ଘର କବାଟ ଯଦି ମୋ ପାଇଁ ସବୁଦିନ ପାଇଁ ବନ୍ଦ ହେଇଯାଏ,
ତାହେଲେ ସେ ଠିକଣା ମୁଁ ବଦଳେଇ ଦେବି। ଯୋଉ ଘରର କବାଟ ତମ ପାଇଁ ବନ୍ଦ ହେଇଯିବ, ସେ ଘରକୁ ମୁଁ ଭୁଲିଯିବି।
କାହିଁକି ଛୋଟ ଆକାରରେ ଏତେ ବଡ ସ୍ୱପ୍ନ ଦେଖାଉଛ? ଏ ସ୍ୱପ୍ନ କଣ ସତ ହବ?
ମନେ ପକାଅ। ମନେ ପକାଅ କୃଷ୍ଣା, ପିଲାଦିନେ ବଉଳ ଗଛ ମୂଳେ ମହୁଚୋରି ଖେଳ ଖେଳୁ ଖେଳୁ ଆମେ ଦୁହେଁ ସ୍ୱପ୍ନ ଦେଖିଥିଲେ, ସାଥୀ ହେଇ ରହିବା, ସୁଖ ଦୁଃଖ ଭାଗବଣ୍ଟା କରିବା, ଏମିତି କେତେ କଣ। କିଛି ଦିନ ପାଇଁ ସେ ସ୍ୱପ୍ନ ଆମଠାରୁ ଦୂରେଇ ଯାଇଥିଲା, ହେଲେ ଏବେ ପୁଣି ଥରେ ଆମ ପାଖକୁ ଫେରି ଆସିଛି।
ପାଖକୁ ଆସି ପୁଣି ଫେରିଯିବନି ତ?
ଆରେ ନାଇଁ, ଆଉ ତାର ଫେରିବାର ନାହିଁ। ଧରିନିଅ, ଫେରିବାର ଠିକଣା ସେ ଭୁଲିଗଲା।
ସେ ଠିକଣା ଭୁଲିଗଲେ ମତେ ନୂଆ ଠିକଣା ମିଳିବ। ମୁଁ ନାଲି ଶାଢୀ ପିନ୍ଧିବି, ଅଳତା ସିନ୍ଦୁରରେ ସଜେଇ ହେବି, ବେରଙ୍ଗୀ ଜୀବନକୁ ପୁଣି ରଙ୍ଗ ଫେରିବ। ଦିନ ରାତି ଏଠି ରଙ୍ଗର ବର୍ଷା ହବ।
ହଁ, ସେଇ ରଙ୍ଗର ବର୍ଷାରେ ଆମେ ସେମିତି ଭିଜିବା, ଯେମିତି କୁଆ ପଥର ସାଉଁଟୁଥିଲା ବେଳେ ଭିଜୁଥିଲେ। ମନ ଭରି ଭିଜିବା, ଏମିତି ଭିଜିବା ଯେ ଯେମିତି ଲାଗିବ ଦିଟା ଦେହ ଗୋଟିଏ ହେଇଯାଇଛି।
କହୁଛନ୍ତି ରିପୋର୍ଟକୁ ଅପେକ୍ଷା କର।
ରିପୋର୍ଟ ବାହାରିଛି ରେ ମା। ହେଲେ ମା, ରିପୋର୍ଟରେ ଯାହା ଲେଖା ଅଛି ସେ କଥା ଜାଣିଲି ତୋ ପାଦ ତଳୁ ମାଟି ଖସିଯିବ ରେ ମା, ପାଦ ତଳୁ ମାଟି ଖସିଯିବ।
ରିପୋର୍ଟରେ କଣ ବାହାରିଛି? ଆରେ, ତମେ କିଛି କହୁନ କାହିଁକି? କୁହ ବାପା, କୁହ। ମୋ ମାନିର କଣ ହେଇଛି? କୁହ ବାପା, କୁହ।
ଆରେ ମା, ମାନିକୁ ବ୍ରେନ୍ ଟ୍ୟୁମର। ଡକ୍ଟର କହୁଛନ୍ତି ଅପରେସନ ପାଇଁ ମିନିମମ୍ 4 ଲକ୍ଷ ଟଙ୍କା ଦରକାର ରେ ମା।
କଣ କହିଲ? 4 ଲକ୍ଷ ଟଙ୍କା? ଏତେ ଟଙ୍କା ଆମେ କୋଉଠୁ ଆଣିବା? କିଏ ଆମକୁ ଦବ? ଏଇ ମୋ ମାନି ଭଲ ହବା ଦରକାର।
ଏ ଅନିତା, ମୁଁ ବା କଣ କରିପାରିବି? ଆରେ ଅଭାବ, ଅଭାବ ଏମିତି ଗୋଟେ ଛିଡ଼ା ଲୁଗା ଯେ ଆରେ ପାଖେ ସିଏଲେ ପାଖେ ଛିଡ଼ି ଯାଉଛି। ମୁଁ ତ ସାଧାରଣ ମଞ୍ଚ କଳାକାରଟା, ଏ ପରିଣତ ବୟସରେ ଅଦରକାରୀ ହେଇଯାଇଛି। ଏ ଅବସ୍ଥାରେ ମୁଁ ଏ ମାନି ପାଇଁ କଣ କରିପାରିବି, କଣ କରିପାରିବି?
ଯଦି କିଛି କରିପାରିବନି, ତାହେଲେ ତମେ ଜମି ବିକ୍ରି କରିଦିଅ।
ଆରେ କେତେ ବା ଜମି ଅଛି ମୁଁ ତାକୁ ବିକିବି? ଯାହା ଜମି ଥିଲା କୁନାର ପାଠ ପଢା ତ ସବୁ ସରିଗଲା। ଆଉ ଯେତିକି ଜମି ଅଛି ତାକୁ ବିକିଲେ ଲକ୍ଷେ ଟଙ୍କା ହବ ସମ୍ଭବ ନୁହେଁ। ତୁମେ କୁହ, ଏ ପରିସ୍ଥିତିରେ ମାନି ପାଇଁ କଣ କରିପାରିବି, କଣ କରିପାରିବି?
ବାପା, ଦୁଃଖ ଯେତେବେଳେ ଆସେ ସାଙ୍ଗସାଥି ନେଇକି ଆସେ।
କୃଷ୍ଣା।
ମୋ ଜୀବନରେ ଏତେ ବଡ ଝଡ଼ ବୋହିଯିବା ପରେ ଭାବିଥିଲି ଛୁଆର ମୁହଁଟାକୁ ଚାହିଁ ବାକି ତକ ଜୀବନ କାଟିଦେବି, ହେଲେ ତା ଦୁଃଖ କହିଲେ ନ ସରେ। ମୁଁ ସତ କହୁଛି ବାପା, ମୋ ମାନିର କିଛି ହେଇଗଲେ ମୁଁ ବଞ୍ଚି ପାରିବିନି। ମୋ ଛାତିରୁ କଲିଜାଟା ବାହାରି ପଡିବ।
ଏ ଭାଇ, ତୁ ଦୁଃଖ ତ ବୁଝୁଛି, ହେଲେ ମୁଁ ତ ଗୋଟେ ଅସମର୍ଥ ମଣିଷଟା, ଏ ତୋ ପାଇଁ ମୁଁ କଣ କରିପାରିବି?
ନାଇଁ ବାପା, କାହାରି କିଛି କରିବା ଦରକାର ନାହିଁ। ମୋ ମାନିକୁ ଭଲ କରିବା ପାଇଁ ମୁଁ ଘରୁ ଗୋଡ଼ କାଢିବି। ମୁଁ ମୋ ସାଙ୍ଗର ଦୁଆର ବାଡ଼େଇବି, ତା ଗୋଡ଼ ହାତ ଧରିବି। ମୁଁ ଜାଣିଛି ବାପା, ମୁଁ ଦୁନିଆର ସମସ୍ତ ଦୁଆରୁ ନିରାଶ ହେଇ ଫେରିପାରେ, ହେଲେ ତା ଦ୍ୱାରା ମୁଁ କେବେ ବି ନିରାଶ ହେଇ ଫେରିବିନି। ଆଉ ଯଦି ତା ଦ୍ୱାରା ମୁଁ ନିରାଶ ହେଇ ଫେରିଲି, ତାହେଲେ ଆଉ ଗୋଟେ ବାଟ ଅଛି ବାପା। ମୋ ମାନିକି ଭଲ କରିବା ପାଇଁ ମୁଁ ନିଜକୁ ବିକ୍ରି କରିଦେବି। ଆଉ ନିଜକୁ ବିକ୍ରି କରିସାରିଲା ପରେ ମତେ ଯେତେ ଭାଗରେ ବିଭକ୍ତ ହବାକୁ ପଡିବ ମୁଁ ହେବି ବାପା। ମତେ ଯେତେ କାନ୍ଦିବାକୁ ପଡିବ ମୁଁ କାନ୍ଦିବି। ମୋ ଆଖିରୁ ସବୁତକ ଲୁହ ବୋହିଯିବା ପରେ ସେ ଲୁହର ଠିକଣା ମୋ ପାଇଁ ଅଜଣା ହେଇ ରହିଯିବ।